ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିକିତା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ନିକିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ସବୁ କାମ ସରିଲାଣି। ଆଜି ମୁଁ ଚିକେନ୍ ଦମ୍ ବିରିୟାନୀ କରିବି। ଚାଲନ୍ତୁ ଦେଖିବା ଚିକେନ୍ ଦମ୍ ବିରିୟାନୀ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି ଚିକେନ୍ ବିରିୟାନୀ ପିସେସ୍ କରିକି ଚିକେନ୍ 500 ଗ୍ରାମ ରଖିଛି। ସେଥିରେ ଏବେ ଦହି ଏଡ଼୍ କରିଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ସେଥିରେ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଆଉ ଚାରି ପାଞ୍ଚଟା ଅଳେଇଚ, ସରି ସରି, ଚାରି ପାଞ୍ଚଟା ଲବଙ୍ଗ, 2ଟା ଅଳେଇଚ, 8 10ଟା ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ। ସେଥିରେ ବିରିୟାନୀ ମସଲା ଗୋଟେ ଚାମଚ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ଚିକେନକୁ ଦେଖି ଲୁଣ ଟିକେ ପକାଇଦେବା। ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ଏବେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ବି ମୁଁ ପକାଇ ଦେଇଛି। ତ ତାକୁ ଏବେ ମ୍ୟାରିନେସନ୍ କରିଦେଇଛି। ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପାଇଁ ତାକୁ ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳକୁ, ଯେହେତୁ ମୁଁ ଚିକେନ୍ ହାଫ୍ କିଲୋ ନେଇଛି, ତ ଚାଉଳ ବି ସେତିକି କ୍ୱାଣ୍ଟିଟିର ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକିରି ତାକୁ ଏବେ ବତୁରେଇକି ରଖିଦେଇଛି। ତାକୁ ବି 10-15 ମିନିଟ୍ ପାଇଁ ବତୁରେଇ ଦେବା। ବତୁରେଇ ସାରିଲା ପରେ ଚିକେନ୍ ବିରିୟାନୀ କରିବା। ଏଠି ମୁଁ ଚିକେନ୍ ତରକାରୀ କରିବି, ସେଥିପାଇଁ ମୁଁ ଚିକେନ୍କୁ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକିରି ଭଲ ଭାବରେ ମ୍ୟାରିନେସନ୍ କରି ରଖିଦେଇଥିଲି। ତ ଏବେ କଢ଼େଇ ବସେଇ, କଢ଼େଇ ଗରମ ହେଲାଣି, ତେଲ ଗରମ ହେଲାଣି। ସେଥିରେ ଦେଇଦେବା ଟିକେ ଜିରା। ତ ଜିରା ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ଗୋଟା ମସଲା ଦେଇଦେଇଛି, ଗୋଟେ ତେଜପତ୍ର ଦେଇଦେଇଛି। ସେଥିରେ ଦେଇଦେବା କିଛି ପିଆଜ। ପିଆଜଟା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜଟା ଭଲ ଭାବେ ଭାଜି ହେଇଗଲା। ସେଥିରେ ଏବେ ଦେଇଦେବା ଅଦା ରସୁଣର ପେଷ୍ଟ 2 ଚାମଚ। ତାକୁ ଭଲସେ ଗୋଳେଇ ଦେବା। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ୍ ମସଲା ଟିକେ। ସବୁଗୁଡ଼ା ମସଲାକୁ ଭଲ ଭାବରେ ଟିକେ କଷିଦେବା। ମସଲା ଭଲ ଭାବରେ କଷି ହେଇଯାଇଥିଲା। ତ ମ୍ୟାରିନେସନ୍ କରି ରଖିଥିବା ଚିକେନଟାକୁ ମୁଁ ଏଥିରେ ପକାଇକି ଭଲ ଭାବରେ କଷିଦେବି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ଚିକେନ୍ ସହିତ ମସଲା ସବୁ। ତ ତାକୁ ଏବେ ପାଣି ଦେଇ ଦେଇକି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଇଠି ପାଣି ବସେଇ ଦେଇଛି। ତ ପାଣିରେ ଗୋଟା ମସଲା ସବୁ ଦେଇଦେବା। ସେଥିରେ ତେଲ ଟିକେ ଦେଇଦେବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଆଉ ତେଲ ଦେବା ଦ୍ୱାରା ଚାଉଳଟା ପୁରା ଗୋଟା ଗୋଟା ରହିବ, ଭାତ ଜମା ଭାଙ୍ଗିବନି, ଭାତଟା ଖିଲା ଖିଲା ହେଇକି ରହିବ। ମୁଁ ଏଥିରେ ଲୁଣ ବି ଦେଇଦେବି। ଚିକେନରେ ଯେହେତୁ ଅଳ୍ପ ଲୁଣ ଦେଇଛି, ତ ଏଥିରେ ଭାତ କରିବା ପାଇଁ ବି ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ପାଣିରେ ବି ମୁଁ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ଫୁଟିଲା ପରେ ହିଁ ଚାଉଳ ପକାଇବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ତ ଏବେ ବତୁରେଇକି ରଖିଥିବା ଚାଉଳ ସବୁକୁ ପକାଇଦେବା। ତ ଚାଉଳକୁ ଟିକେ ଏପଟ ସେପଟ କରିଦେବା, ବେଶୀ ଘାଣ୍ଟିବାନି, ବେଶୀ ଘାଣ୍ଟିଲେ ଚାଉଳ ଭାଙ୍ଗିଯିବ। ଚାଉଳଟା କୁକ୍ ହେଇଗଲାଣି 70%। ତ ଏବେ ୟାକୁ କାଢ଼ିଦେବା, ଆଉ କୁକ୍ କରିବାନି, କାହିଁକିନା କୁକ୍ କଲେ ଭାତ ପୁରା ଭାଙ୍ଗିଯିବ ଚାଉଳ। ଦେଖନ୍ତୁ କେମିତି କୁକ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳଟା ଚିପିଲେ ଜଷ୍ଟ ଗଡ଼ି ହେଉଛି, ବେଶୀ ବି କୁକ୍ ହେଉନି। ତ ଏତିକି ହିଁ କୁକ୍ ଦରକାର। ଦେଖନ୍ତୁ, ତ ଭାତ ସବୁ ଗୁଡ଼ାକୁ କାଢ଼ିଦେବା। ଦେଖନ୍ତୁ, ପ୍ରେସର୍ ବସେଇ ଦେଇଛି। ସେଇଥିରେ ମୁଁ ପିଆଜ ଗୁଡ଼ାକୁ ଭାଜି ଦେଇଥିଲି, ତ ସେଥିରେ ତେଲ ଟିକେ ବଞ୍ଚିଯାଇଛି। ତ ସେଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ। ଦେଖନ୍ତୁ, ମୁଁ ସବୁ ଚିକେନ୍ ଗୁଡ଼ାକୁ ପକାଇ ଦେଇଛି। ତ ତାକୁ ଲୋ ଟୁ ହାଇ ଫ୍ଲେମ୍ରେ ତାକୁ ଭଲସେ ଟିକେ କଷିଦେବା। ଅଧିକା ସମୟ କଷିବେନି, ତାକୁ ଭଲସେ ଟିକେ, ସେ ଯେଉଁ ଯେହେତୁ ମସଲା ଅଛି, ତ ମସଲା ସହିତ ଟିକେ କଷିଦେବା ତାକୁ। ଦେଖନ୍ତୁ, ଚିକେନଟା ଟିକେ କଷିଲା ପରେ ମୁଁ ସେଥିରେ ଲେୟରିଂ କରିଦେଉଛି। ତ ଭାତ ଦେଇଦେଲି, ଭାଜିକି ରଖି ଛାଣିକି ରଖିଥିବା ପିଆଜ ଦେଇଦେବା, ପୁଦିନା ପତ୍ର, ଧନିଆ ପତ୍ର, ଗୋଟେ ଚାମଚ ଘିଅ ଦେଇଦେବା, ଫୁଡ଼୍ କଲର୍ ଟିକେ ଦେଇଦେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ ପୁଣି ଆଉ ଗୋଟେ ଲେୟର୍ କରିଦେବା। ମୁଁ ଚାଉଳ ପକାଇଦେଲି, ଭାତ, ଟିକେ ବିରିୟାନୀ ମସଲା ପକାଇଦେବି। ପାଖରେ ଯଦି ବିରିୟାନୀ ଏସେନ୍ସ ଥିବ, ତ ସେଥିରୁ 3-4 ଡ୍ରପ୍ ପକାଇ ଦିଅନ୍ତୁ। ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏତିକିରେ ହିଁ। ପୁରା ଲୋ ଫ୍ଲେମ୍ରେ ବର୍ତ୍ତମାନ ଅଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏବେ ଲିଡ଼୍କୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ମୁଁ ପ୍ରେସର ଲିଡ଼୍କୁ କ୍ଲୋଜ୍ କରିଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବେ। ଜମାରୁ ବି ହାଇ ଫ୍ଲେମ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ, ମିଡ଼ିୟମ୍ ଫ୍ଲେମ୍ କରିକି ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହୁଇସିଲ୍ ପଳେଇ ଆସିଛି। ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର, ୱାଓ, ବଢ଼ିଆ ହେଇଛି। ତ ମୁଁ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରୁ କାଢ଼ିଏ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ବିରିୟାନୀ, ମସ୍ତ ହେଇଛି। ଯେହେତୁ ଗରମ ଅଛି, ବେଶୀ କଲେ ସେ ଚାଉଳଟା ଭାଙ୍ଗିଯିବ ନା, ସେଥିଲାଗି ଥଣ୍ଡା ହେଲେ ଗୋଟେ ସାଇଡ଼ରୁ ହିଁ ଏମିତି କାଢ଼ିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟିଆ ବେଲ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ହଉ ସାଙ୍ଗମାନେ, ଆଜି କ'ଣ କ'ଣ ରୋଷେଇ କରିଛି ମୁଁ ଦେଖନ୍ତୁ। ମୁଁ ଏଇଠି ରାଇତା କରିଦେଇଛି, ରାଇତା କରିଦେଇଛି। ଆଉ ଏଇଠି ଚିକେନ୍ ତରକାରୀ ବି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ, ରାଇତା ଆଉ ଚିକେନ୍ ବିରିୟାନୀ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ କହିବେ ମୋ ରେସିପି। ଆମେମାନେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ, ରହୁଛି। Good evening friends. ଖରାବେଳେ ଖାଇ ପିଇକି ପୁରା ରେଷ୍ଟ ନେଇଯାଇଥିଲି ଆଉ ଭିଡ଼ିଓ କରିନଥିଲି। ଏବେ ବାହାରୁଛୁ ଆଜି ଲାଷ୍ଟ, ଯେହେତୁ ଲାଷ୍ଟ ସଣ୍ଡେ, ତ ଟିକେ ବାହାରୁଛୁ ମାର୍କେଟ। ଏଠି ରହିଲା ଆଦି। ଟିକେ କହିଦେ, ହାଇ କରିଦେ ସୁନା ପୁଅ। ମୁଁ ଯାଉଛି ଲାଷ୍ଟ ସଣ୍ଡେ ଆଜି ବ୍ରହ୍ମପୁରରେ କେମିତି ଲାଷ୍ଟ ସଣ୍ଡେ ମାର୍କେଟ ପଡ଼ୁଛି ଆପଣଙ୍କୁ ମୁଁ ଦେଖେଇବି। କହିଦେ ଟିକେ, କହିଦେ, ହାଇ କହିଦେ। ସେ ରାଗିଛି।
ହଉ ସାଙ୍ଗମାନେ, ଆମେ ଯାଉଛୁ ମାର୍କେଟ। ମାର୍କେଟରେ ମୁଁ ଦେଖେଇବି କେମିତି କ'ଣ ବ୍ରହ୍ମପୁର ଲାଷ୍ଟ ସଣ୍ଡେ ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି, ଗଲା ପରେ ଆପଣଙ୍କ ସହିତ ଦେଖା କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଲାଷ୍ଟ ସଣ୍ଡେ ବୁଲିଲେ, କେମିତି କ'ଣ ଜିନିଷ ପଡ଼ୁଛି ଆପଣମାନେ ଦେଖିଲେ। ବହୁତ କିଛି ଜିନିଷ ପଡ଼ୁଛି। ଯେହେତୁ ଗହଳି ମାର୍କେଟ, ତାପରେ ମୁଁ ଯଦି ସବୁଗୁଡ଼ା ଭିଡ଼ିଓ କରିବି ନା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି। ଆପଣମାନେ ଦେଖନ୍ତୁ ବ୍ରହ୍ମପୁରରେ କେମିତି କ'ଣ ମାର୍କେଟ ପଡ଼ୁଛି। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଣ୍ଢେଇ ଗୁଡ଼ା ପଡ଼ିଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ ନା, ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।